ଦେଖ ବାବା, ଯାହା ହବାର କଥା ତ ହେଇସାରିଲାଣି, ଆଉ ସେ ବିଷୟରେ ଭାବିକି କ'ଣ ଲାଭ? ଏବେ ତ ବିଶାଖା ତା ଭୁଲ ପାଇଁ ଅନୁତାପ ବି କରୁଛି।
ଅନୁତାପ, ପଶ୍ଚାତାପ, ଏଗୁଡ଼ାକ ସବୁ ଡ୍ରାମାଟିକ୍ ଡାଇଲଗ୍ ମମ୍। ହେଲେ ବାସ୍ତବ ଜୀବନରେ ଆଉ ବିଶେଷ କରି ବିଶାଖା ପରି କ୍ୟାରେକ୍ଟର ପାଖରେ ସେ ବୁଝିବା, ସେ ଅନୁତାପ ତାର କିଛି ଅର୍ଥ ନାହିଁ। ସିଏ ଯେଉଁ କାମ କରିଛି ସେଥିପାଇଁ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଆମେ ଆଉ ସମୟ ନଷ୍ଟ ନକରି ପୋଲିସକୁ ଡାକିବା ଦରକାର।
ଇଏ ରୋହନ ତ ବିଶାଖାର ପିଛା ଛାଡୁନି।
ମୁଁ ପୋଲିସକୁ ଫୋନ୍ କରୁଛି। କିଛି ଦିନ ସେ କାଳକୋଠରୀ ଭିତରେ ବିତେଇ ସାରିଲା ପରେ ଯେତେବେଳେ ଫେରିବ ସେତେବେଳେ ବୁଝିପାରିବ ଘର, ପରିବାର, ସମ୍ପର୍କର ମାନେ କ'ଣ, ତା ମହତ୍ଵ କେତେ।
ପୋଲିସକୁ ଡାକିବା କିଛି ଦରକାର ନାହିଁ।
କାହିଁକି?
ଆମେ ତାଙ୍କୁ କ୍ଷମା କରିଦେଲୁ।
ଏତେ ସହଜରେ ତାକୁ କ୍ଷମା କରିଦେଲ?
ଜାଣିଛି ଏଇଟା ବହୁତ କଷ୍ଟ, କିନ୍ତୁ ବେଳେବେଳେ ଜଣକୁ କ୍ଷମା କରିଦେବାଟା ହିଁ ତା ପାଇଁ ସବୁଠୁ ବଡ଼ ଶାସ୍ତି ସାଙ୍ଗେ ସମାନ। ଦିଦି ମୋ ସହିତ ଯାହା ବି କଲେ, ଯଦି ଠିକ୍ ସେଇଟା ମୁଁ ବି ତାଙ୍କ ସହିତ କରିବି, ତାହେଲେ ମୋ ଭିତରେ ଆଉ ଦିଦିଙ୍କ ଭିତରେ ତଫାତ୍ କ'ଣ ରହିଯିବ? ତାଙ୍କୁ ନିଜକୁ ହିଁ ବିଚାର କରିବା ପାଇଁ ଦିଅନ୍ତୁ, ତାଙ୍କ ପାପ କ'ଣ ଆଉ ତାଙ୍କ ପ୍ରାୟଶ୍ଚିତ କ'ଣ।
ମିଲି ଠିକ୍ କହୁଛି। ସବୁବେଳେ ଶାସ୍ତି ଦେଇକି ଜଣକୁ ସୁଧାରି ହୁଏନି, ବେଳେବେଳେ କ୍ଷମା ଦେଇକି ବି ସୁଧାରି ହୁଏ। ଭାଇ ହିସାବରେ ଭଉଣୀର ରକ୍ଷା କରିବା ହେଉଛି ମୋର ଧର୍ମ, କିନ୍ତୁ ତୁ ଯେଉଁ ଷଡ଼ଯନ୍ତ୍ର କଲୁ ସେଥିରେ ଆମ ଭାଇ ଭଉଣୀ ସମ୍ପର୍କକୁ ପୁରା ନଷ୍ଟ କରିଦେଲୁ। ଆମେ ଚାହିଁଲେ ତୋତେ ପୋଲିସରେ ଦେଇପାରିବୁ, କିନ୍ତୁ ସେଇଟା ତୋ ପାଇଁ କମ୍ ପଡ଼ିଯିବ। ଯା, ମୁଁ ତୋତେ କ୍ଷମା କରିଦେଲି, କିନ୍ତୁ ତୁ ଏ ଘରେ ରହିବୁନି। ଯେଉଁ ଲୋକ ଉପରେ ଏ ଘର ଲୋକଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ, ସିଏ ଏ ଘରେ କ'ଣ ପାଇଁ ରହିବ? ତେଣୁ ଦୟାକରି ଏ ଘର ଛାଡ଼ି ତୁ ଚାଲିଯା। ଯା, ବାହାରି ଯା ଘରୁ।
ରିଷି, ମୁଁ କୁଆଡ଼େ ଯିବି?
ତୁ କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ତୁ ଡିସାଇଡ଼୍ କରିବୁ, ମୁଁ ନୁହେଁ। ବାହାର।
ଶୁଣିପାରିଲନି ଋଷି ତମକୁ କ'ଣ କହିଲେ? ଯାଅ, ତମ ଭାଗ୍ୟ ଭଲ, ତମକୁ ସେମାନେ କ୍ଷମା କରିଦେଉଛନ୍ତି। ଆଉ ତାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି ତାହେଲେ ତମକୁ ନିଶ୍ଚୟ ଜେଲକୁ ପଠାଇଥାନ୍ତି। ଚାଲ ଚାଲ, ବାହାରକୁ ବାହାରକୁ ଚାଲ। ଚାଲ।
ଛାଡ଼।
ଗଡ୍, ଲକ୍ଷପତି କୋଟିପତି ହେବା ଚକ୍କରରେ ମୁଁ ଆସି ଫୁଟପାଥରେ ପହଞ୍ଚିଗଲି। ଏବେ ମୁଁ କ'ଣ କରିବି? କୁଆଡ଼େ ଯିବି? ମୋ ମୁଣ୍ଡ କିଛି ବି କାମ କରୁନି। ମୁଁ କୁଆଡ଼େ ଯିବି?
ଚୁପଚାପ ଗାଡ଼ିରେ ବସିଯାଅ, ତମର ଫାଇଦା ହବ।
ଏଇଟା ହେଉଛି ତମ ପାଟି ବନ୍ଦ ରଖିବାର ଦାମ। ଗୋଟେ କାମ କର, ୟାକୁ ନେଇ ଏଇଠୁ ଯା। ଭବିଷ୍ୟତରେ କେବେ ବି ନିଜ ମୁହଁ ମୋ ସାମ୍ନାରେ ଦେଖେଇବନି। ବିଶାଖା, ତୁ ଆମମାନଙ୍କ ସହିତ ଏମିତି ଖେଳ ଖେଳିବୁ ଏଇଟା ମୁଁ କେବେ ଭାବିନଥିଲି, ଆଉ ଏବେ ବିଶ୍ୱାସ ବି କରିପାରୁନି।
ମମ୍, ମୁଁ ଖେଳ ଖେଳିଲି ସିନା, କିନ୍ତୁ ମୁଁ ତମ ଦି ଜଣଙ୍କୁ ବଞ୍ଚେଇଲି। ତା ନ ହେଇଥିଲେ ତମେ ଦି ଜଣ ବି ମୋ ଭଳିଆ ଘରୁ ଧକ୍କା ଖାଇକି ବାହାରିଥାନ୍ତ।
ବିଶାଖା, ମୋତେ ଆଉ କେବେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବୁନି।
ମୁଁ ଜାଣିଛି ମମ୍, ତମେ ହିଁ ମୋତେ କଣ୍ଟାକ୍ଟ କରିବ।
ଦି ଚୁପ୍ ରହିବେ ତ? ଚିନ୍ତା କରନି ସୋନିଆ, ସେ ଟଙ୍କା ପାଇଗଲାଣି ମାନେ ଆଉ କିଛି ଅସୁବିଧା କରିବନି।
ଓ ମାଇ ଗଡ୍, ହାତରେ ମୋର ଟଙ୍କାଟିଏ ବି ନଥିଲା, ଘରୁ ମତେ ଧକ୍କା ଦେଇ ବାହାର କରିଦେଲେ। ହେଲେ ଏବେ ମୁଁ ଲକ୍ଷପତି। 50 ଲକ୍ଷ ଟଙ୍କା ଏବେ ମୋର। 50 ଲକ୍ଷ ଟଙ୍କା।
ଆମେ ଧରା ପଡ଼ୁ ପଡ଼ୁ ଅଳ୍ପକରେ ଖସିଗଲେ। ଆଗକୁ ଆମକୁ ଅଧିକ ସତର୍କ ହେଇକି ରହିବାକୁ ପଡ଼ିବ।
ମିଲି ବହୁତ ଚାଲାକ, ଏ କଥା ମୁଁ ତମକୁ ଆଗରୁ ବହୁତ ଥର କହିଛି ମଧ୍ୟ। ଏବେ ଦେଖିଲ ତ ମିଲି କେମିତି କୋଉ ଛଟକରେ ଆସି ପୁଣି ଥରେ ରଥ ପରିବାର ଭିତରେ ପଶି ନିଜର ପତିଆରା କେମିତି ହାସଲ କରିନେଲା। ସିଏ କେତେବେଳେ କ'ଣ ସବୁ କରିଗଲା ଆମେ କେହି ବି ଜାଣିପାରିଲେନି। ଆଉ ଯେତେବେଳେ ଜାଣିଲେ ସେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଯାଇଥିଲା।
ମିଲି ଯେତେ ସହଜରେ ସେ ଘରକୁ ଏଣ୍ଟ୍ରି କରିଛି, ସେ ଘରେ ତା ଲାଇଫ୍ ସେତେ ସହଜ ହେବନି। ସିଏ ମୋତେ ଟକ୍କର ଦେଇଛି ସୋନିଆ ଶତପଥୀକୁ। ସିଏ ମୋ ଭଲ ପାଇବା ଛଡ଼େଇ ନେଇପାରିବନି। ମୁଁ କଦାପି ସେମିତି ହବାକୁ ଦେବିନି। ଏବେ କ'ଣ ହେଲା? ଆପଣ କ'ଣ ପାଇଁ ଅପସେଟ୍?
କ'ଣ କହିବି ସୋନିଆ, ମୋ ପୁଅର ଜୀବନକୁ ନଷ୍ଟ କରିବା ପାଇଁ ମିଲି ପୁଣି ଥରେ ଏ ଘରକୁ ଚାଲି ଆସିଲା। ଆଉ ବିଶାଖା ମୋ ଝିଅ, ସିଏ ଏ ଘରୁ ତଡ଼ା ଖାଇଲା। ମୋର ଦି ଦିଟା ଛୁଆଙ୍କର ଦୁର୍ଭାଗ୍ୟ ନିଜ ଆଖିରେ ଦେଖିଲା ପରେ ମୁଁ କେମିତି ଖୁସି ହେବି? ମା ନା, ମୁଁ ଅପସେଟ୍ ରହିବା ତ ସ୍ୱାଭାବିକ କଥା। ଏବେ ଖାଲି ବିଶାଖା ଚିନ୍ତା ମୋତେ ଘାରୁଛି। ମୋ ପିଲାଟା କୁଆଡ଼େ ଯିବ, କେଉଁଠି ରହିବ, କେମିତି ଚଳିବ, ମୁଁ କେବଳ ସେଇ ବିଷୟରେ ଭାବୁଛି।
ବଟ୍ ଆପଣ ବ୍ୟସ୍ତ ହୁଅନ୍ତୁନି। ଋଷିଙ୍କ ଜୀବନକୁ ବର୍ବାଦ କରିବାର ସୁଯୋଗ ମୁଁ ସେ ମିଲିକୁ ଦେବିନି। ଆଉ ରହିଲା ଦିଙ୍କ କଥା, ଦି ବହୁତ ସ୍ମାର୍ଟ ଅଛନ୍ତି, ଚଳିବାର ବାଟ ସେ ନିଜେ ଖୋଜି ନେବେ। ହ୍ୟାଲୋ।
ହଁ ମ୍ୟାଡ଼ାମ, ଆପଣଙ୍କ କାମ ହେଇଗଲା। ମୁଁ ସେ ବିଶାଖାଠୁ ଟଙ୍କା ଛଡ଼େଇ ଆପଣଙ୍କ ଘରେ ଆଣିକି ପହଞ୍ଚେଇ ଦେଇଛି।
ବହୁତ ଭଲ ହେଲା, ବଢ଼ିଆ କଥାଟା କହିଲ, ଗୁଡ୍।
କ'ଣ ବଢ଼ିଆ?
ଆକ୍ଚୁଆଲି କଥା କ'ଣ କି, ମୋ ଲୋକମାନେ ସୁରକ୍ଷିତ ଭାବେ ଦିଙ୍କୁ ସହର ବାହାରେ ଛାଡ଼ି ଦେଇ ଆସିଛନ୍ତି। ସେ ଏବେ ପରଫେକ୍ଟ ଅଛନ୍ତି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେ ଭଲରେ ଅଛନ୍ତି। ତା ଛଡ଼ା କିଛି ଦିନ ଗଲା ପରେ ଯେତେବେଳେ ପୁଣି ଥରେ ସିଚୁଏସନ୍ ଆମ କଣ୍ଟ୍ରୋଲକୁ ଆସିଯିବ, ଆମେ ପୁଣି ଦିଙ୍କୁ ଫେରେଇ ଆଣିବା। Simple, don't worry.
ଠିକ୍ ଅଛି ସୋନିଆ, ମୁଁ ଏବେ ଶୀଘ୍ର ଘରକୁ ଫେରି ଯାଉଛି, କାହିଁକିନା ଏଭଳି ପରିସ୍ଥିତିରେ ମୁଁ ଯଦି ଅଧିକା ସମୟ ବାହାରେ ରହିବି ତାହେଲେ ଘର ଲୋକଙ୍କର ହଜାରେ ପ୍ରଶ୍ନର ଉତ୍ତର ମୋତେ ଦେବାକୁ ପଡ଼ିବ, ବୁଝିପାରୁଛ ତ? ତାପରେ ଭାଗ୍ୟ ଯେ ସବୁବେଳେ ଆମର ସାଥ ଦେବ ତାର ତ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଆସୁଛି, ଟିକେ।
ବିଶାଖା ଦି, ତମ ବୋକାମି ପାଇଁ ଲାଇଫରେ ଫାର୍ଷ୍ଟ ଟାଇମ୍ ମୋତେ ହାରର ସାମ୍ନା କରିବାକୁ ପଡ଼ିଛି। ତମ ଲୋଭ ପାଇଁ ମୁଁ ବର୍ବାଦ ହେଇଗଲି, ଆଉ ଏବେ ବର୍ବାଦ ହେବା ସମୟ ତମର। ଏବେ ତମେ ବସି ଭିକ ମାଗିବ।
ସାର୍ ରୁହନ୍ତୁ, ମୁଁ ଯାଉଛି। ସାର୍, ମୁଁ ଆପଣଙ୍କୁ ମନା କରୁଥିଲି ନା।
ମୁଁ ଆପଣଙ୍କୁ ମନା କରିଥିଲି ନା ରୁମ୍ରୁ ବାହାରିବା ପାଇଁ? ତାପରେ ବି ଆପଣ ରୁମ୍ରୁ କାହିଁକି ବାହାରକୁ ଆସିଲେ?
କ'ଣ କରିବି, ଏକା ଏକା ବୋର୍ ଲାଗିଲା ତ। ଏମିତି ବି ଡକ୍ଟର ମୋତେ ଗାନ୍ଧାରୀ କରି ଛାଡ଼ି ଦେଇଛନ୍ତି।
ଏଇଟା ମାତ୍ର 2-4 ଦିନ ପାଇଁ, ନିଜେ ଡକ୍ଟର ପରା କହିଛନ୍ତି।
2-4 ଘଣ୍ଟା ମୋତେ କଟେଇବାଟା ଯେତିକି କଷ୍ଟ ହେଲାଣି, 2-4 ଦିନ ମୁଁ କେମିତି ଯେ କଟେଇବି, ମୋତେ ଚିନ୍ତା ଲାଗିଲାଣି।
ଆପଣ କାହିଁକି ଚିନ୍ତା କରୁଛନ୍ତି? ଆମେ ମା ପୁଅ 2 ଜଣ ଯାକ ଆପଣଙ୍କର ସବୁ ସୁବିଧା କରିଦେବୁ, ହେଲା? ଚାହା ପିଇବେ?
ହଁ, ନିଶ୍ଚୟ। ଆଚ୍ଛା ମିଲି, ରଥ ହାଉସରେ କ'ଣ ହେଲା?
ଲାଗୁଛି ଯେ ସବୁ ଭୁଲ ବୁଝାମଣା ଦୂର ହେଇଗଲା, କିନ୍ତୁ ବିଶାଖା ଦିଦିଙ୍କୁ ଯେଉଁ ଘରୁ ବାହାର କରିଦେଲେ, ମୋତେ ସେଇଟା ଭଲ ଲାଗିଲାନି।
ଖରାପ ଭାବିବାର କିଛି ବି ନାହିଁ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଦିନେ ନା ଦିନେ ଏଇଟା ହବାର ଥିଲା।
ଚା ନିଅନ୍ତୁ।
ରିଏଲି ଚାଟା ବହୁତ ଭଲ ହେଇଛି।
ଏଇଟା ପୁରା ମହାଶୟଙ୍କ ଚାର କମ୍ବିନେସନ୍।
ଭଲ ପାଇବାକୁ ପାଇବାର ଯେଉଁ ଖୁସି, ସେ ସ୍ୱାଦଟା ଏଇ ଚାରେ ମିଶିଯାଇଛି।
ସାର୍, ଆପଣ
ମିଲି, ସିରିୟସଲି କହୁଛି, ଋଷିଙ୍କ ସହିତ ତମ ସମ୍ପର୍କକୁ ନେଇ ତମେ ଆଗକୁ ଚିନ୍ତା କର। ଭଲ ପାଇବାକୁ ପାଖରେ ପାଇବା ପାଇଁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ।
ସାର୍, ମୁଁ ଜାଣିନି କାହିଁକି କେଜାଣି ମୋ ମନ ଗୋଟେ କଥା କହିଲା ବେଳକୁ ମୋ ବିବେକ ଆଉ ଗୋଟେ କଥା କହୁଛି। 2 ବର୍ଷ କାଳ ଯେଉଁ ଘୋଷାରି ହେଇଛି, ସେ ଘା ଶୁଖିକି ଦାଗ ଲିଭିବା ପାଇଁ ଟିକେ ତ ସମୟ ଲାଗିବ।
ତମେ ଏବେ ଏଇଠି ନିଷ୍ପତ୍ତି ନିଅ ବୋଲି ମୁଁ କହୁନି, କିନ୍ତୁ ଯେତେବେଳେ ବି ନିଷ୍ପତ୍ତି ନେବ ଠିକ୍ ନେବ।
ଠିକ୍ କହିଛନ୍ତି।
କିଏ ଫୋନ୍ କରିଛନ୍ତି?
ମହାଶୟ।
ଗୋଟେ କାମ କର, ଓମ୍କୁ ମୋ ପାଖରେ ଛାଡ଼ିଦେଇ ତମେ ଯାଇ କଥା ହୁଅ। ତମେ ଲକି, ତେଣୁ ତମେ ତମର ଭଲ ପାଇବାକୁ ପାଇଗଲ। କିନ୍ତୁ ଦେଖ ମୁଁ କେତେ ଅନଲକି।
ହ୍ୟାଲୋ।
ହ୍ୟାଲୋ, ଫୋନ୍ଟା ଉଠେଇବାକୁ ତୋତେ ଏତେ ସମୟ ଲାଗୁଛି? ତୁ ଘରେ ଭଲରେ ପହଞ୍ଚିଲୁ ତ?
ହଁ, ମୁଁ ଭଲରେ ଭଲରେ ଘରେ ପହଞ୍ଚିଗଲି। ତମେ ବ୍ୟସ୍ତ ହେବା ଦରକାର ନାହିଁ।